ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ବର୍ତ୍ତମାନ ଯିବା କିଛି ମନ୍ଦିର ଦର୍ଶନ କରିବା ପାଇଁ। ତ ଆପଣଙ୍କୁ ଏ ବ୍ଲଗ୍ରେ ସ୍ୱାଗତ କରୁଛି। ଆପଣମାନେ ମନ୍ଦିର ଦେଖିବେ ଆଉ ଆମକୁ କମେଣ୍ଟରେ ଜଣାଇବେ କେମିତି କ'ଣ ହେଇଛି।
ରୋଡ଼ରେ ଚାଲୁଛେ ତ, ରୋଡ଼ରେ ଚାଲିଛେ। ଆମେ ରୋଡ଼ ଅଧା ବାଟ ପହଞ୍ଚିଗଲେଣି। ଚାଲି ଚାଲି ଚାଲିଛେ। ଆମ ପାଖରେ ଗାଡ଼ି ନାହିଁ କି ଘୋଡ଼ା ନାହିଁ, ଆମର ଚାଲିକି ଚାଲିଛେ। ଏରକମ ଚାଲିବା, ଆପଣମାନଙ୍କୁ ଦେଖେଇବା। ଲୋକ ସବୁ ରଙ୍ଗରେ ସବୁ ହୋଲି ଖେଳିକି ସବୁ ଆସୁଛନ୍ତି। ଆମର ତ ହୋଲି ଖେଳ ଆଜି ବୁଲି ହେଇଗଲା। ତ ଏବେ ଆମେ ଆଉ କିଛି ସମୟ ପରେ ପହଞ୍ଚିଯିବୁ। ବର୍ତ୍ତମାନ ରୋଡ଼ ସରିବାକୁ ଯାଉଛି। ତ ଏଟା ହେଉଛି ସେଇ ମନ୍ଦିର, ଯାହା ମନ୍ଦିରକୁ ଆମେ ଦେଖେଇବା ପାଇଁ କହୁଥିଲୁ। ଏଟା ବଳିଆ ଦେବଙ୍କ ମନ୍ଦିର, ଯିଏକି ଆମର ଭୀମଙ୍କର ନାତି। ପବ୍ଲିକ ବି ସମାଗମ ଅଛନ୍ତି ସବୁ। ତ ଆମେ ବି ଏବେ ପହଞ୍ଚିଗଲୁ। ଦେଖିବା କେମିତି କ'ଣ ଆଜି ଭଗବାନଙ୍କୁ ଦର୍ଶନ କରିବା। ବହୁତ ଲୋକ ବି ଆଜି ଆସିଛନ୍ତି ଏଠିକି, କାହିଁକିନା ଛୁଟି ଅଛି। ଏତେ ଲୋକ ହୁଅନ୍ତିନି। ରବିବାରରେ ବହୁତ ଲୋକ ହୁଅନ୍ତି। ଆଜି ବୁଧବାର ଅଛି, ହୋଲି ଅଛି, ସେଥିପାଇଁ ଲୋକ ଆସୁଛନ୍ତି କିଛି। ସେତେ ମାତ୍ରା ନୁହେଁ, ଯେତେ ମାତ୍ରା ଆସିବା କଥା ସେତେ ମାତ୍ରା ଆସିନାହାନ୍ତି। ଏଇଟା ହେଉଛି ତାଙ୍କର ମନ୍ଦିର। ଆମେ ଫିଲହାଲ ପହଞ୍ଚି ଯାଇଛେ ଆମର ବଳିଆ ଦେବ ମନ୍ଦିର। ପ୍ରଥମେ ଶିବଙ୍କ ମୂର୍ତ୍ତି, ତାପରେ ଆମେ ଆଗକୁ ବଢ଼ିବା। ଭିତରେ ତ ଆମର ଭିଡ଼ିଓ ବନେଇବା ଆଲାଉ ନାହିଁ, ଆମେ ବାହାରେ ହିଁ ଭିଡ଼ିଓ ବନେଇ ନେବୁ। ଭିତରେ ଆଲାଉଡ଼ ନାହିଁ। ରାତିରେ ଟିକେ ଆହୁରି ଭଲ ଦେଖାଯାଏ। ଜୟ ବଳିଆ ଦେବ। ଏ ମନ୍ଦିରର ହେଉଛି ଆମର ବହୁତ କିଛି ୟାର ପାରମ୍ପରିକ ଅଛି, ଯାହାକି ଏଠି କୁହାଯାଉଛି ଯେ ମାନେ ଯେଉଁମାନଙ୍କର ପିଲାପିଲି ହୁଏନି କି ତାଙ୍କର କ'ଣ କୁହନ୍ତି ସେଟା ମନ୍ନତ, ହିନ୍ଦୀରେ ତ ମନ୍ନତ କହିଲି, ଓଡ଼ିଆରେ ଯାହାକୁ କୁହାଯାଏ ଆମର ମନସ୍କାମନା। ମନସ୍କାମନା ଯଦି ରଖନ୍ତି ତ ତାଙ୍କର ନିଶ୍ଚୟ ଫଳପ୍ରଦ ହୁଏ। ଆଉ ଏମିତି କିଛି ଏଠି ଲୋକ କୁହନ୍ତି ଯେ ଏଠି ପିଲାପିଲି ନହେଲେ ଏଠି ଯଦି ସେମାନେ ମନସ୍ଥ କରନ୍ତି ତ ନିଶ୍ଚିତ ଭାବରେ ସେମାନେ ସଫଳତା ପାଆନ୍ତି। ଆଉ ଏପଟେ ଆମେ ଆସିବା, ଯିବା ନଡ଼ିଆ ଯେଉଁଠି ଫଟା ହେଉଛି ସେଠି ଦେଖିବା। ଆଜି ପବ୍ଲିକ ମାନେ ବହୁତ ବୁଲୁଛନ୍ତି, କାହିଁକିନା ଆଜିର ଦିନ ହୋଲି ଉତ୍ସବ। ହୋଲି ଉତ୍ସବରେ ସମସ୍ତେ ବି ବୁଲାବୁଲି କରିବା ଉଚିତ। ଆଉ ସମସ୍ତଙ୍କର ଏଠି ତ ଏଇଠି ସବୁ ନଡ଼ିଆ ଫଟା ଯାଉଛି। ଯିଏ ଯେଉଁ ମନସ୍କାମନା ପୂରଣ କରେ, ଏଇଠି ସବୁ ନଡ଼ିଆ ଫଟାଯାଏ। ନଡ଼ିଆ ଫଟାଯାଏ, ଭୋଗ ଲାଗେ। କେତେ ଲୋକ କେତେ ନଡ଼ିଆ ଫଟି ରଖିଛନ୍ତି ସବୁ। ଏଟା ହେଉଛି ଆଉଟ୍ ସାଇଡ଼୍ ଗେଟ୍ଟା, ସେପଟେ ଇନ୍ ଏପଟେ ଆଉଟ୍। ସେଟା ହେଉଛି ଆମର ରେଷ୍ଟ ରୁମ୍, ଯେଉଁ ଆମର ଲୋକମାନେ ଦୂର ଦୂରାନ୍ତରୁ ଆସନ୍ତି। ଏଇଟା ହେଉଛି ରେଷ୍ଟ ରୁମ୍। ରେଷ୍ଟ ରୁମ୍ ଆପଣମାନେ ବି ଯେବେ ଆସନ୍ତୁ, ଏଠାରେ ରେଷ୍ଟ କରିପାରିବେ ଆରାମସେ। ଏଠି ସବୁ ବ୍ୟବସ୍ଥା ଅଛି, ପାଣି ପିଇବା ପାଇଁ, ଆମର ଟଏଲେଟ୍, ତାପରେ ରେଷ୍ଟ ରୁମ୍। ଆରାମସେ ଏଠି ଆମର 12 ଘଣ୍ଟା ବି ରହିପାରିବେ, କିଛି ଅସୁବିଧା ନାହିଁ। ଏପଟେ ଦେଖନ୍ତୁ, ସମସ୍ତେ ବସିଛନ୍ତି ସବୁ ରେଷ୍ଟ ରୁମ୍ରେ। ପଙ୍ଖା ଗୁଡ଼ା ଲାଗିଛି, ବଡ଼ ବଡ଼ ପଙ୍ଖା ସବୁ, ବହୁତ ବଡ଼ ବଡ଼ ପଙ୍ଖା। ଏଠି ସମସ୍ତେ ଭୋଗ ବାଣ୍ଟା ହେଉଛି ଏପଟେ। ଏଇଟା ହେଉଛି ପଛପଟେ ମନ୍ଦିରର ଛବି। ଆମ ଜଗ ସେଠି ଠିଆ ହେଇଛି, ପଳେୟା। ଏପଟେ ପାର୍କ ପାଇଁ ବି ଦେଇଛି, ମାନେ ଆପଣମାନେ ବିଶ୍ରାମ ମାନେ ବସିପାରିବେ। ବସିକି ଏପଟେ ଟିକେ ରିଲାକ୍ସ ହେଇକି ଯିଏ ଯାହା କଥାବାର୍ତ୍ତା ଏଟା ସେଟା ହେଇପାରିବେ। କାହିଁକିନା ମନ୍ଦିର ତ ସବୁକିଛି ପରିସ୍ଥିତି ଥାଏ। କିଏ ବସେଇକି କିଏ ପିଲାପିଲି ଖେଳିବା, କିଏ ଅମିକ ସମିକ କରିବା, ସେମିତି ଯେମିତି ବସିଛନ୍ତି। ଏପଟେ ଜାଳେଣୀ ଅଛି ଆମର, ଯେଉଁ ଲଡ଼ୁ ବନା ହେଉଛି, ବଳିଆ ଦେବଙ୍କର ଲଡ଼ୁ। ଏଇଟା ହେଉଛି ତାଙ୍କର ଲଡ଼ୁ ଭଣ୍ଡାର। ଏଇ ଜାଗାଟାରେ ଆମର ଲଡ଼ୁ ବନା ହୁଏ। ଏଠି ପିଇବା ପାଣିର ବ୍ୟବସ୍ଥା ଅଛି। ତାପରେ ଲୋକମାନେ ବସିଛନ୍ତି ସବୁ। ଏପଟେ ଲୋକଙ୍କର ଖେଳିବା ପାଇଁ ବି ପାର୍କ ଟିକେ ଦେଇଛି। ଆପଣମାନେ ମାନେ ମନ୍ଦିର ସାଙ୍ଗେ ସାଙ୍ଗେ ଟିକେ ଏନ୍ଜୟମେଣ୍ଟ ବି କରିପାରିବେ। ଯେମିତି ଖେଳୁଛନ୍ତି ପିଲାମାନେ, ଛୋଟ ପିଲାମାନେ କ୍ରିକେଟ ଠାରୁ ଫୁଟବଲ ଠାରୁ, ତା ପାଇଁ ବି ଜାଗା କିଛି ସଫିସିଏଣ୍ଟ ରଖିଛି। ମୋଟାମୋଟି କହିବାକୁ ଗଲେ ବ୍ୟବସ୍ଥାଟି ଭଲ ଅଛି। ଜଣେ ମନ୍ଦିର ଦର୍ଶନ କରି ଆସିକି ସବୁ ପ୍ରକାର ଯଦି ଏଣ୍ଟରଟେନମେଣ୍ଟ ନେଇପାରିଲା, ତ ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ସବସେ ପବ୍ଲିକ ଖୁସି ହୁଏ ତାକୁ ଯେଉଁଠି ସବୁକିଛି ମିଳେ। ଏଇଠି ଦେଖନ୍ତୁ, ଖେଳ ବି ଚାଲିଛି, ମଜା ମସ୍ତି ମୌଜ ମସ୍ତି ସବୁକିଛି ଚାଲିଛି ପିଲାମାନଙ୍କର। କିଛି ଜାଗା ଛାଡ଼ିଛି ବସା ଉଠା ପାଇଁ ଆଉ ବ୍ୟକ୍ତିଗତ କଥାବାର୍ତ୍ତା ବି ପାଇଁ। ତାପରେ ଏଠି ପାର୍କିଂ ବି ଏପଟେ ଅଛି, ବହୁତ ବଡ଼ ପାର୍କିଂ, ବହୁତ ଜାଗା ବି ବହୁତ ବେଟର୍ ଦେଇଛି। ମିନିମମ୍ ଲୋକ ବହୁତ କି ଗୁଡ଼ାଏ ଗାଡ଼ି ରଖିପାରିବେ। କେତେ ଆପଣ ତ ମୋ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି, କେତେ ବଡ଼ ଲାଇନ୍ରୁ ଦେଖିପାରୁଥିବେ, ସବୁ ଗାଡ଼ି ଘୋଡ଼ା ସବୁ ପାର୍କିଂ ହେଇଛି। ଏମିତି ବ୍ୟବସ୍ଥା ରହିଲେ ସବୁ କିଛିଟା ଭଲ ଲାଗେ। ମୁଖ୍ୟ କଥା ହେଉଛି ବ୍ୟବସ୍ଥା। ବ୍ୟବସ୍ଥା ସବୁ ତ ସବୁ କିଛି ଭଲ ଲାଗିବ ପବ୍ଲିକକୁ। ପବ୍ଲିକ ଚାହେଁ ଯେଉଁଠି ବ୍ୟବସ୍ଥା ଭଲ, ସେ ସେଠାରେ ଯିବା ଆସିବା କରି ଭଲ ଇଏ। ସେ ଏପଟେ ଗୋଟେ ଗେଟ୍ ଅଛି, ଏପଟେ ଦୁଆର ଅଛି, ସେପଟେ ଦୁଇଟା ଗେଟ୍ ଅଛି। ବର୍ତ୍ତମାନ ଏପଟ ଗୋଟେ ଗେଟ୍ରୁ ଆସିବେ, ଗେଟ୍ ନମ୍ବର 2ରୁ ଲୋକ ଆସୁଛନ୍ତି, ଏପଟେ ଆସୁଛନ୍ତି। ତାପରେ ଏପଟେ ଗୋଟେ ଅଛି ୟା ଭିତରେ ଦେଇକି, ସେଟା ହେଉଛି ଗେଟ୍ ନମ୍ବର 1 ସେପଟରୁ। ଏଠି ଯେଉଁ ଆମର ରୁମ୍ଟା ଦେଖୁଛନ୍ତି, ସେଟା ହେଉଛି ଆମର ଲଡ଼ୁ ସେଣ୍ଟର, ମାନେ ଲଡ଼ୁ ନଡ଼ିଆ ସେସବୁ ଜାଗାରେ ମିଳେ। ସେଠୁ ପ୍ରସାଦ କିଣିକି ଲୋକ ଭଗବାନ ପାଖରେ ଚଢ଼ାନ୍ତି। ସନ୍ଧ୍ୟା ହେଇଯାଇଛି ଆଉ ଆଳତିର ସମୟ ହେଇଯାଇଛି। ବର୍ତ୍ତମାନ ସବୁକିଛି ଆଳତି ହେଉଛି। ଏପଟେ ଦେଖିପାରୁଥିବେ, ସବୁ ଆଳତି ହେଉଛି। ଆଳତି ପାଇଁ ସମସ୍ତେ ପ୍ରସ୍ତୁତ ହେଇଗଲେଣି। ଆଉ ଆମେ ବି ଆଳତି ସମସ୍ତଙ୍କୁ ଦେଖେଇବୁ ଯେ କେମିତି କ'ଣ ଆଳତି ହେଉଛି ଏଠି। ଆଉ କିଛି ସମୟ ପରେ ଆଳତି ଆରମ୍ଭ ହେଇଯିବ। ସବୁ ଲୋକ ଏଠୁ ବାହାରି ଗଲେଣି। ବହୁତ ଲୋକ ସେଆଡ଼ୁ ଆସୁଛନ୍ତି ବି। ବର୍ତ୍ତମାନ ସବୁ ଆସିଗଲେଣି ସମସ୍ତେ ଆଳତି ପାଇଁ। ଏପଟେ ବି ଲୋକମାନେ ସବୁ ଏପଟେ ଆସୁଛନ୍ତି ସବୁ ଇଏ ଦେଇକି, ଗେଟ୍ ଦେଇକି।
ଗୋଟେ ଗେଟ୍ ଅଛି। ଏପଟେ ହେଉଛି ଆମର ଫାଷ୍ଟ ଗେଟ୍, ଏଟା ହେଉଛି ସେକେଣ୍ଡ ଗେଟ୍। ଏଠି ଆମର ଯେଉଁ ମା ମନ ବ୍ରତ ସବୁ ରଖାଯାଏ ଏପଟରେ। ଏଠି ହେଉଛି ଲଡୁ ସେଣ୍ଟର ଏପଟେ, ଆଉ ବହୁତ କିଛି ଏପଟେ ଫାଇଦା ଅଛି ମିଳୁଛି। ଆରତି ହେବା ସଙ୍ଗେ ସଙ୍ଗେ ସବୁ ଆମର ଭକ୍ତମାନେ ପ୍ରଭୁଙ୍କ ଆଗରେ ହାତ ଯୋଡ଼ି ସବୁ ଛିଡ଼ା ହେଇଛନ୍ତି। ଆମ ଜଗା ଭାଇ ବି ଛିଡ଼ା ହେଇଛି। ଆଉ ଯିଏ ବି ଆସୁଛି ବର୍ତ୍ତମାନ ଛିଡ଼ା ହେଇ ଠାକୁରଙ୍କୁ ହାତ ମାନେ ପ୍ରାର୍ଥନା କରୁଛି। ତେଣୁ ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ।
ଏବେ ଆମର ସନ୍ଧ୍ୟାରେ ମନ୍ତ୍ର ଏଟା ଯୋଉ ଆମର ଭୁଜଗେନ୍ଦ୍ର ହାର। ସବୁ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆଉ ପ୍ରାର୍ଥନା ମଧ୍ୟ କରୁଛନ୍ତି ଯେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ। ଆମେ ବି ଭଗବାନଙ୍କର ପ୍ରାର୍ଥନା କରୁଛୁ, ସମସ୍ତେ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତେ ହସ ଖୁସିରେ ରୁହନ୍ତୁ। ଦେବ ଦେବ ମହାଦେବ ବସିଛନ୍ତି। ତାଙ୍କ ବିନା ତ ଦୁନିଆ ଚାଲେ ନା, ସେ ଜଗତର ନାଥ ତ୍ରିନାଥ। ଆଉ ସେପଟେ ଆମର ମନ୍ଦିର ଫ୍ରଣ୍ଟ। ସବୁ ସନ୍ଧ୍ୟାରେ ଭକ୍ତ ସବୁ ପଳେଇଲେଣି ତା ଭିତରକୁ। ଏବେ ଆରତି ବି ସରିଯାଇଛି। ଏବେ ତ ସାଙ୍ଗମାନେ, ଏବେ ଆମେ ଫେରିକି ଯାଉଛୁ। ଆଉ ମନ୍ଦିର ତ ଦର୍ଶନ ହେଇଗଲା, ପ୍ରଭୁଙ୍କର ବି ଦର୍ଶନ ହେଇଗଲା। କାହିଁକିନା ଭିତରେ ଆମର ଭିଡ଼ିଓ ଆଲାଉ ନାହିଁ, ସେଥିପାଇଁ ଭିତରେ ମୁଁ ଠାକୁରଙ୍କୁ କେବେ ବି ଦେଖେଇ ହେବନି। ଯିଏ ବି ୟୁଟ୍ୟୁବର ହଉ, କେହି ଦେଖେଇ ପାରିବେନି, କାହିଁକିନା ଭିତରେ ଆଲାଉଡ଼ ନାହିଁ। ଯାହା କରିବେ ବାହାରୁ ସୁଟ୍ କରିପାରିବେ। ତ ବର୍ତ୍ତମାନ ସମୟ ହେଇଯାଇଛି, ଆମେ ଯାଉଛୁ। ପୁଣି ଦେଖା ହବ ଆଉ ଗୋଟେ କାଲି ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।